ମଧ୍ୟପ୍ରଦେଶ ଭୋପାଳର ମଡେଲ ତ୍ୱିଷା ଶର୍ମା ମୃତ୍ୟୁ ମାମଲା। ଆଜି ତ୍ବିଷାଙ୍କ ଦ୍ୱିତୀୟ ଥର ଲାଗି ଶବ ବ୍ୟବଚ୍ଛେଦ ପରେ ପରିବାରକୁ ମୃତଦେହ ହସ୍ତାନ୍ତର କରାଯାଇଛି। ଏବେ ତ୍ୱିଷାଙ୍କ ଅନ୍ତିମ ସଂସ୍କାର ପ୍ରକ୍ରିୟା ଜାରି ରହିଛି। ତ୍ୱିଷାଙ୍କ ଶେଷକୃତ୍ୟ ସମୟରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର ଲୋକେ। ତ୍ୱିଷା ମୃତ୍ୟୁ ମାମଲାରେ ଆସନ୍ତାକାଲି ସର୍ବୋଚ୍ଚ କୋର୍ଟରେ ହେବ ମାମଲାର ଶୁଣାଣି। ଶୋକାକୁଳ ପରିବେଶ ପୁରାପୁରି। ମଧ୍ୟପ୍ରଦେଶ ଭୋପାଳର ମଡେଲ ତ୍ୱିଷା ଶର୍ମା ମୃତ୍ୟୁ ମାମଲା। ଆଜି ତ୍ୱିଷାଙ୍କ ଦ୍ୱିତୀୟ ଥର ଲାଗି ଶବ ବ୍ୟବଚ୍ଛେଦ ପରେ ପରିବାରକୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ଏବେ ତ୍ୱିଷାଙ୍କ ଅନ୍ତିମ ସଂସ୍କାର ପ୍ରକ୍ରିୟା ଜାରି ରହିଛି। ପୁରାପୁରି ଶୋକାକୁଳ ପରିବେଶ ବର୍ତ୍ତମାନ ସମୟରେ। ତ୍ୱିଷାଙ୍କ ଶେଷକୃତ୍ୟ ସମୟରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର ଲୋକେ। ତ୍ୱିଷା ମୃତ୍ୟୁ ମାମଲାରେ ଆସନ୍ତାକାଲି ସର୍ବୋଚ୍ଚ କୋର୍ଟରେ ଏ ମାମଲାର ଶୁଣାଣି ହେବ। ଆପଣମାନେ ଦେଖିପାରୁଛନ୍ତି, ଶେଷକୃତ୍ୟ ସମ୍ପନ୍ନ କରାଯାଉଛି, ସେ ସମୟରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର ଲୋକେ। ଏବଂ ଆଜି ଦ୍ୱିତୀୟ ଥର ପାଇଁ ଶବ ବ୍ୟବଚ୍ଛେଦ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଭାଙ୍ଗି ପଡ଼ିଛନ୍ତି। ଶେଷକୃତ୍ୟ ଯେତେବେଳେ ଜାରି ରହିଛି, ପୁରା ପରିବାର ଲୋକେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ତ୍ୱିଷା ଶର୍ମା ମୃତ୍ୟୁ ମାମଲା, ଦ୍ୱିତୀୟ ଥର ପାଇଁ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଆପଣମାନେ ଦେଖିପାରୁଛନ୍ତି, ତାଙ୍କର ଶେଷକୃତ୍ୟ କରାଯାଉଛି ତ୍ୱିଷାଙ୍କର। ଭୋପାଳର ମଡେଲ ତ୍ୱିଷା ଶର୍ମା ଦ୍ୱିତୀୟ ଥର ଲାଗି ଶବ ବ୍ୟବଚ୍ଛେଦ ପରେ ମୃତଦେହ ହସ୍ତାନ୍ତର କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଅନ୍ତିମ ସଂସ୍କାର ପ୍ରକ୍ରିୟା ଜାରି ରହିଛି।